ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି କଲେଜରୁ ଆସିଲା ବେଳେ ଜଣେ ସାଙ୍ଗ ମୋର ଭେଟ ପଡ଼ିଗଲା। ତାକୁ ମୁଁ ପଚାରିଲି, କେମିତି ଅଛୁ? ସିଏ ବି ହସି ହସି ଉତ୍ତର ଦେଲା, ହଁ ଭଲ ଅଛି। କିଛି ସମୟ କଥା ହେଲା ପରେ ତା ଜୀବନର ଅନେକ କାହାଣୀ ମୋ ଆଗରେ ସେ ଗପିଲା ବା ମୋତେ ଶୁଣାଇଲା। ମୁଁ ସେ କଥାରୁ ଅନୁଭବ କଲି ସେ ଆଦୌ ଭଲ ନାହିଁ। ତାପରେ ତାକୁ ପ୍ରଶ୍ନ କଲି, ତୋର ତ ମନର ଅବସ୍ଥା ଭଲ ନାହିଁ, ତଥାପି ମୁଁ ତୋତେ ପଚାରିଲି କେମିତି ଅଛୁ ବୋଲି ବା କିପରି ଅଛୁ ବୋଲି, ତୁ ହସି ହସି କେମିତି କହିଦେଲୁ ଯେ ତୁ ଭଲ ଅଛୁ ବୋଲି? ସେ ମୋତେ ଉତ୍ତରରେ କ'ଣ କହିଲା ଜାଣିଛେ? ମୁଁ ବି ଭାରି ମନ ଦୁଃଖ କଲି ତା ଉତ୍ତରରେ। ସେ ଗୋଟିଏ କଥା ମୋତେ କହିଲା, ସାଙ୍ଗ ଜାଣିଛୁ, ଆଜିର ସମାଜରେ କେହି କାହାର ବାସ୍ତବ ଜୀବନରେ ପଶିବା ପାଇଁ ଚେଷ୍ଟା କରନ୍ତି ନାହିଁ। ତେଣୁ ହାଏ ବାଏର ସମ୍ପର୍କ, ତୁ ଦେଖା ହେଲୁ ଏବଂ ପଚାରିଦେଲୁ ମୁଁ କେମିତି ଅଛି ବୋଲି, ମୁଁ କହିଲି ଭଲ ଅଛି। କିନ୍ତୁ ତୁ ମୋ ବିଷୟରେ ଜାଣିସାରିଲା ପରେ ବା ମୋ ଜୀବନରେ ଘଟିଥିବା ଘଟଣା ସବୁ ଜାଣିସାରିଲା ପରେ ତୁ ଭାବୁଛୁ ମୁଁ ଭଲରେ ଅଛି ବୋଲି? ମୁଁ କହିଲି ନା, ଆଦୌ ବି ନୁହେଁ। କିନ୍ତୁ କେମିତି ଅଛୁ ଆଉ ହଁ ଭଲ ଅଛି, ଏହା କ'ଣ ଆମ ସମାଜରେ ଗୋଟେ ବ୍ୟାଧି ଭଳି ଏବେ ବ୍ୟାପି ଚାଲିଛି କି? ଆପଣମାନେ ବିଚାର କରିବେ। ଜୟ ଜଗନ୍ନାଥ।